ଆଜି ନାଲକୋ ନଗର ସ୍ଥିତ କୋଅପରେଟିଭ୍ ମାର୍କେଟ କମ୍ପ୍ଲେକ୍ସରେ ଜଳଖିଆ ଖାଇବାକୁ ଆସିଲା ବେଳେ ମୁଁ ଦେଖିଲି କିଛି ଲୋକ SBI ATM ସାମ୍ନାରେ ଛିଡ଼ା ହେଇଛନ୍ତି। ତାଙ୍କ ମୁହଁକୁ ଦେଖିଲା ପରେ ମୋତେ ଲାଗିଲା ସେମାନେ ଯେମିତି ବହୁତ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। କ'ଣ ସମସ୍ୟା ପଚାରି ବୁଝିଲାରୁ ସେମାନଙ୍କୁ ଜଣାପଡ଼ିଲା ଯେ ATMରେ ଆଜିକି 15 ଦିନ ହେଲା ପଇସା ନାହିଁ, ତେଣୁ ସେମାନେ ଭାରି ହନ୍ତସନ୍ତ ହେଉଛନ୍ତି। କ'ଣ କାରଣ, କ'ଣ ହେଇଛି, କାହିଁକି ନାହିଁ, ତା ବିଷୟରେ ଆମେ ପ୍ରତିକ୍ରିୟା ସାଧାରଣ ଲୋକ ଆଉ କିଛି କର୍ମଚାରୀ ବି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆସନ୍ତୁ ସାର୍, ଟିକେ ଆପଣଙ୍କର ପରିଚୟ ପ୍ରଦାନ କଲେ।
ମୋ ନାଁ ହେଉଛି ଚନ୍ଦ୍ରକାନ୍ତ ମହାନ୍ତି। ମୁଁ ଆଜିକି ମାନେ 15 ଦିନ ହେଲା ମୁଁ ଦେଖୁଛି, ଆସୁଛି ବି ବହୁତ ଅସୁବିଧାରେ ପଡ଼ୁଛି। ଆଉ ଅଲଗା ଇଏ ATMରୁ, IOB ATMରୁ ଉଠେଇଲା ବେଳକୁ ଆମକୁ ଚାର୍ଜେସ୍ ପଡ଼ୁଛି। ଆଜିକି 15 ଦିନ କି 16 ଦିନ ହେବ, ଯେତେବେଳେ ଆସିଲେ ପଇସା ATMରେ ନାହିଁ। ଆଖପାଖ ଯେତିକି ଚାରିଟା ATM ଅଛି ଆମର ଏଇ ଏରିଆରେ, ଏଇଟା ହେଉଛି ନାଲକୋ ଟାଉନସିପ୍ କୋଅପରେଟିଭ୍ ATM, ଆଉ ହଁ, ଏଠି ବି ନାହିଁ। ଆଉ ଅଲଗା ATM ଯେତିକି ଅଛି ଆଉ ତିନିଟା, ତ ସେଠି ବି ପଇସା ରହୁନି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ।
ବ୍ରାଞ୍ଚକୁ ଯୋଗାଯୋଗ କରିଛନ୍ତି? ତା ଦେହରୁ କିଛି
ଯୋଗାଯୋଗ ଆମେ କରିନୁ, ତେଣୁକରି ଆପଣଙ୍କୁ ଆମେ ଜଣେଇଲୁ ଏଇ ମାଧ୍ୟମରେ।
ଆପଣ କ'ଣ ସମସ୍ୟା ଅନୁଭବ କରୁଛନ୍ତି?
ଆଜ୍ଞା ନମସ୍କାର।
ଟିକେ ପରିଚୟ ଦିଅନ୍ତୁ, ତାପରେ କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ଜିତେନ କୁମାର ମହାନ୍ତି। ଏଠି ATM ଏତେ ସମସ୍ୟା ଆଜ୍ଞା, ଆଜିକି 15-16 ଦିନ ହେଲା ପଇସା ଆଜ୍ଞା ନାହିଁ, ବଡ଼ ହଇରାଣ ଆମେ ହେଉଛୁ। IB ବ୍ୟାଙ୍କରେ ପଇସା ଉଠିଲେ ତିନି ଚାରି ଥର ପଇସା ଉଠିଲା ପରେ ଆମେ ଚାର୍ଜେସ୍ 20 ଟଙ୍କା କଟୁଛି। ଟାଉନସିପ୍, କ୍ୟାନ୍ସର, ନୂଆ କୋଅପରେଟିଭ୍, କୌଣସି ATM, state bank ATM ଆଜ୍ଞା ପଇସା ନାହିଁ। ଆଉ ଷ୍ଟେଟ୍ ବ୍ୟାଙ୍କ ତାର ମନମାନି କରୁଛି। ଆମେ ବଡ଼ ହନ୍ତସନ୍ତ ଆଜ୍ଞା ହେଉଛୁ ପଇସା ଉଠାଇବା ପାଇଁ। ଷ୍ଟେଟ୍ ବ୍ୟାଙ୍କ ଭଲ ସେବା ଦେଉନାହିଁ ଆଜ୍ଞା, ତେଣୁକରି ଆମେ ହନ୍ତସନ୍ତ ହେଉଛୁ। ତ ଏହାର
ନିରାକାର
ନିରାକାର ତୁରନ୍ତ କରାଯାଉ।
ତୁରନ୍ତ କରାଯାଉ। ଆପଣ ଶୁଣୁଥିଲେ ଲୋକ କେଉଁ ଭଳି ସମସ୍ୟାର ସମାଧାନ ମାନେ ସମ୍ମୁଖୀନ ହେଉଛନ୍ତି ପଇସାକୁ ନେଇ। ଅନ୍ୟ ଅନ୍ୟ ATMରୁ ପଇସା ଉଠାଇଲେ ସେମାନଙ୍କର ତା ପାଇଁ ଚାର୍ଜେସ୍ ଲାଗିଯାଉଛି, ତିନିଥର ପରେ ଚାର୍ଜେସ୍ ଲାଗିବ। ତେଣୁ ଏ ସମସ୍ୟାର ସମାଧାନ ଯେତେ ଶୀଘ୍ର ହେବ, ଲୋକମାନେ ସେତେ ଶୀଘ୍ର ଉପକୃତ ହେବେ। ଧନ୍ୟବାଦ।